ନମସ୍କାର ଫ୍ରେଣ୍ଡସ୍, ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଆଉ ସଫଳ ହେଇପାରୁନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ସହଜ ଶକ୍ତିଶାଳୀ ନାରୀ ମୋହିନୀ ବଶୀକରଣ ବିଦ୍ୟା, ଯାହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା କେଉଁ ବି କୁଆଁରୀ ଝିଅ, ବିବାହିତା ସ୍ତ୍ରୀ କିମ୍ବା କୌଣସି ପୁଅକୁ ନିଜ ବଶରେ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ଶନିବାର ଦିନ ରାତି 12ଟାରେ କରିବେ, ଠିକ୍ ଅଛି? ତେବେ ପ୍ରଥମେ ଆପଣ କ'ଣ କରିବେ? ଖଣ୍ଡେ ସାଧା କାଗଜରେ ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ଏହିପରି ଲେଖିବେ। ମନେକର ସେ ଝିଅର ନାମ ହେଉଛି ସବିତା ଆଉ ଆପଣଙ୍କର ନାମ ରାକେଶ, ତେବେ ଆପଣ ଏହିପରି ଲେଖିବେ, ସବିତା ପ୍ଲସ୍ ରାକେଶ, ଏବଂ ତା ତଳେ ଆପଣ ଗୋଟେ ମନ୍ତ୍ର ଲେଖିବେ, ଓମ୍ ସ ଶ୍ରୀଂ କ୍ଲିଂ ସବିତା ସ୍ୱାହା। ଏତିକି ଲେଖିସାରିବା ପରେ ଆପଣ କ'ଣ କରିବେ? ଗୋଟେ ଲେମ୍ବୁ ଆଣିବେ ଏବଂ ସେଇ ଲେମ୍ବୁକୁ ମଝିରୁ କାଟିଦେବେ। ଦେଖନ୍ତୁ, ଏହିପରି କାଟିବେ, ଧ୍ୟାନ ସହିତ ଦେଖନ୍ତୁ, ସମ୍ପୂର୍ଣ୍ଣ କାଟିବେ ନାହିଁ। ତାପରେ ଏହି ଯେଉଁ କାଗଜକୁ ଆପଣ ମୋଡ଼ିକି ଏହି ଲେମ୍ବୁ ଭିତରେ ରଖିଦେବେ ଏବଂ ତା ଉପରେ ଅଳ୍ପ ଦୁବ ଘାସ ରଖିବେ। ଏତିକି ରଖିସାରିବା ପରେ ଅଳ୍ପ ଚାଉଳ ସେଇ ଲେମ୍ବୁ ଭିତରେ ପକାଇଦେବେ। ତାପରେ ସିନ୍ଦୁର ପକାଇଦେବେ। ଭଲ ଭାବରେ ଆପଣ ଏଥିରେ ସିନ୍ଦୁର ଲଗାଇଦେବେ। ଏତିକି କରିସାରିବା ପରେ ଆପଣ ଏହି ଲେମ୍ବୁକୁ ନେଇ ନିଜ ଘର ଅଗଣାର ଐଶୂନ୍ୟ କୋଣରେ ପୋତିଦେବେ। ଚୁପଚାପ ପୋତିବେ। ମନେ ରଖିବେ, ଏହି ବିଧିଟି କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଦେଖିବେ ଚମତ୍କାର। ମାତ୍ର 2ରୁ 3 ଦିନ ଭିତରେ ଯେଉଁ ଝିଅ ବା ବିବାହିତା ସ୍ତ୍ରୀ ଉପରେ ଆପଣ ଏହି ବଶୀକରଣ ପ୍ରୟୋଗ କରିଥିବେ, ସିଏ ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସିଏ କରିବ। ଧନ୍ୟବାଦ।